ଜଳେଶ୍ୱର ମହୋତ୍ସବ ପାଇଁ ସଂସ୍କୃତି ବିଭାଗ ପକ୍ଷରୁ 5 ଲକ୍ଷ ଟଙ୍କା ମଞ୍ଜୁର। ସାମ୍ବାଦିକ ସମ୍ମିଳନୀରେ କୃତଜ୍ଞତା ଜଣାଇଲେ କର୍ମକର୍ତ୍ତା। ଜଳେଶ୍ୱର ଟାଉନ ହଲ୍ ପଡ଼ିଆଠାରେ ଜଳେଶ୍ୱର ମହୋତ୍ସବ କମିଟି ପକ୍ଷରୁ 9 ଦିନ ବ୍ୟାପୀ 20ତମ ଜଳେଶ୍ୱର ମହୋତ୍ସବ ଗତ 6 ତାରିଖରେ ଉଦଯାପିତ ହୋଇଯାଇଛି। ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜଳେଶ୍ୱର ମହୋତ୍ସବ ପାଇଁ ସଂସ୍କୃତି ବିଭାଗ ପକ୍ଷରୁ ଆର୍ଥିକ ଅନୁଦାନ ମଞ୍ଜୁର କରାଯିବ ବୋଲି ଘୋଷଣା କରିଥିଲେ। ଇତିମଧ୍ୟରେ ବିଭାଗ ପକ୍ଷରୁ 5 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ସମ୍ପର୍କରେ ଆଜି ସନ୍ଧ୍ୟାରେ ବଡ଼ବଜାରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୃତଜ୍ଞତା କମିଟିର ସଭାପତି ଡକ୍ଟର ଅଜିତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ସେଥିପାଇଁ ମୁଖ୍ୟ ଆବାହକ ତଥା ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ମୁଖ୍ୟ ପୃଷ୍ଠପୋଷକ ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ମୁଖ୍ୟ ଉପଦେଷ୍ଟା ତଥା ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚନ୍ଦ, ଆବାହକ ତଥା ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ନଗରପାଳ ପ୍ରଦୀପ କୁମାର ପ୍ରଧାନ ପ୍ରମୁଖଙ୍କୁ କମିଟି ପକ୍ଷରୁ ପୂର୍ବତନ ସଭାପତି ସତ୍ୟସୁନ୍ଦର ଦାସ କୃତଜ୍ଞତା ଜଣାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକାରୀ ସଭାପତି ଗୋବିନ୍ଦ ସାହୁ, ପୂର୍ବତନ ସଭାପତି ଦିଲ୍ଲୀପ କୁମାର ଗିରି ଓ ଜିତାଂଶୁ ଶେଖର ନନ୍ଦୀ, ସମ୍ପାଦକ ସୁଶାନ୍ତ କୁମାର ଦାସ, ହିସାବ ରକ୍ଷକ ନବେନ୍ଦୁ ପ୍ରଧାନ, ବରିଷ୍ଠ ସଭ୍ୟ ବଳରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ବର୍ଷ ଏହି ମହୋତ୍ସବ ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ମହୋତ୍ସବ ରୂପେ କିପରି ମାନ୍ୟତା ଲାଭ କରିବେ, ସେଥିପାଇଁ କର୍ମକର୍ତ୍ତାମାନେ ଜଳେଶ୍ୱରବାସୀଙ୍କ ସହଯୋଗ କାମନା କରିଥିଲେ। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେମାନଙ୍କ ସାହାଯ୍ୟରେ ଆମେମାନେ ଏତେ ବଡ଼ ମହୋତ୍ସବକୁ 9 ଦିନ ଧରି ପରିଚାଳିତ କଲୁ ଏବଂ 2 ଦିନ ନାମ ସଂକୀର୍ତ୍ତନ ଏବଂ ମହୋତ୍ସବ କରିପାରିଲୁ। 12,500, 12,000ରୁ 13,000 ଲୋକ ଖାଇଲେ। ସାମ୍ବାଦିକ ବନ୍ଧୁମାନଙ୍କ ପ୍ରଚାର ଏବଂ ପ୍ରସାରରେ ଏବଂ ନିରପେକ୍ଷ ପ୍ରଚାର ପ୍ରସାରରେ ଆମ ଭୁଲ ଗୁଡ଼ାକୁ ସବୁ ମଧ୍ୟ ଆପଣମାନେ ରଖିକିରି ଭଲଟାକୁ ବାହାର କରୁଛନ୍ତି। ଭୁଲ ବି କିଛି ଆମ ହେଇଥିବ ନିଶ୍ଚିତ ଭାବରେ। ସେଇଥିପାଇଁ ଆମେ ଭାବିଲୁ ଆଗେ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଲେ ଏବଂ ଆର ବର୍ଷ ପାଇଁ ମଧ୍ୟ ସେମାନଙ୍କୁ ଅନୁରୋଧ କରିବୁ, ସେମାନେ ତାଙ୍କର ପ୍ରଚେଷ୍ଟା ଜାରି ରଖନ୍ତୁ, ଯେଭଳି ଆମେମାନେ ଆର ବର୍ଷ ମଧ୍ୟ ଏଟାକୁ ଆହୁରି ଭଲ ଭାବରେ କରିପାରୁ। ତେଣୁ ମୁଁ ଆମ ଜଳେଶ୍ୱର ମହୋତ୍ସବ ତରଫରୁ, ଜଳେଶ୍ୱରବାସୀଙ୍କ ତରଫରୁ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ପ୍ରଚାର ପ୍ରସାର କରିଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଜଳେଶ୍ୱର ମହୋତ୍ସବ ତରଫରୁ। ଦ୍ୱିତୀୟ କଥା ହେଲା, ଆମର ମନ୍ତ୍ରୀ ବିଧାୟକ ଆମର ଯିଏକି ଆମର ମୁଖ୍ୟ ପୁରୋଧା ଜଳେଶ୍ୱର ଏମଏଲଏ ଜଳେଶ୍ୱର ସବୁଥର ଆମ ଜଳେଶ୍ୱର ମହୋତ୍ସବରେ ହେଲେ ମୁଖ୍ୟ ଆୟୋଜକ, ସେ ମଧ୍ୟ ଅଛନ୍ତି, ଏବେ ଏମଏଲଏ ବି ଅଛନ୍ତି।